ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଆଶା କରୁଛି ତୁମେମାନେ ସମସ୍ତେ ଖୁବ୍ ଭଲରେ ଥିବ। ଏ ଭିଡ଼ିଓରେ ପଢ଼ିବା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ରଚିତ ଗଳ୍ପ ରୂପନାରାୟଣ ସାହାର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଭାଗ। ପିଲାମାନେ, ତୁମମାନଙ୍କ ଭିତରୁ କେତେକ ଛାତ୍ରଛାତ୍ରୀ ଅଭିଯୋଗ କରୁଛ ଯେ ଭିଡ଼ିଓର ଭାଗ ସଂଖ୍ୟା ଟିକେ ଅଧିକ ହୋଇଯାଉଛି ବୋଲି, ବିଷୟକୁ ଟିକେ କମ୍ ଭିଡ଼ିଓରେ କେମିତି ଶୀଘ୍ର ସାରିବା ପାଇଁ। ତେବେ ଏ ସମ୍ପର୍କରେ ତୁମମାନଙ୍କୁ ମୁଁ କହିବାକୁ ଚାହେଁ ପିଲାମାନେ ଯେ ଏ ଗଳ୍ପଟି ତୁମେମାନେ ଜାଣିପାରୁଥିବ କେତେ ଲମ୍ବା ଅଛି। ଗଳ୍ପଟିକୁ ଯଦି କେବଳ ସମରି କହି କହି ସାରିବାକୁ ଚେଷ୍ଟା କରାଯାଏ, ତେବେ ତ ଗୋଟିଏ କି ବେଶୀ ହେଲେ ଦୁଇଟା ଭିଡ଼ିଓରେ ମଧ୍ୟ ଶେଷ ହେଇଯିବାର ସମ୍ଭାବନା। କିନ୍ତୁ କେବଳ ସମରି କହିକିରି ପାଠ ପଢ଼ାଇବା ଆଉ ଲାଇନ୍ ବାଇ ଲାଇନ୍ ବୁଝେଇ ବୁଝେଇ ପାଠ ପଢ଼ାଇବାରେ ଯଥେଷ୍ଟ ଫରକ ନିଶ୍ଚୟ ଅଛି। ତେଣୁ ମୁଁ ଚାହେଁ ତୁମମାନଙ୍କର ସବୁ ପ୍ରକାରର ଡାଉଟ୍ କେମିତି କ୍ଲିଅର ହେଉ ବୋଲି, ଏବଂ ତାହା ହିଁ କେବଳ ଲାଇନ୍ ବାଇ ଲାଇନ୍ ପାଠ ପଢ଼ିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ଏହାଦ୍ୱାରା ସମୟ ଟିକେ ଅବଶ୍ୟ ଲାଗିବ ଏବଂ ଭିଡ଼ିଓର ସଂଖ୍ୟା ମଧ୍ୟ ଟିକେ ବଢ଼ିପାରେ, ଏଇଟା ସ୍ୱାଭାବିକ କଥା। ତେଣୁ ଆଶା କରୁଛି ତୁମେମାନେ ଏ କଥାକୁ ନିଶ୍ଚୟ ଭଲ ଭାବରେ ବୁଝିପାରୁଥିବ। ତେବେ ପିଲାମାନେ, ପାଠ ଭିତରକୁ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିଦେବା ସାଙ୍ଗକୁ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ ନିଶ୍ଚୟ। ତେବେ ଗାଳ୍ପିକଙ୍କ ଉକ୍ତିରେ, ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ। ଆଉ ଅଳ୍ପ ବାଟ ଗଲେ ସଦର ବଜାର, ତାପରେ ସଦର ବଜାରର ଛୋଟ ପୋଷ୍ଟ ଅଫିସ ସାମ୍ନାର ସେଇ ଗଳି, ତାପରେ ଆଉ ମନେ ନାହିଁ ଠିକ୍ କେଉଁଠି ମାଷ୍ଟରଜୀଙ୍କର ଦରିଦ୍ର କୁଟୀର। ପିଲାଏ, ଇତିମଧ୍ୟରେ ରିକ୍ସା ତାଙ୍କର ଯାଇ ପହଞ୍ଚି ଯାଇଛି ତାଙ୍କର ଲକ୍ଷ୍ୟସ୍ଥଳ ଅର୍ଥାତ୍ କ୍ୟାଣ୍ଟନମେଣ୍ଟ ଛକରେ। ତେବେ ଗଳ୍ପନାୟକ ଗାଳ୍ପିକଙ୍କର ଏକଥା ମନେ ପଡ଼ୁଛି ଯେ ସେଇଠୁ ଆଉ ଅଳ୍ପ ଦୂରରେ ହେଉଛି ସଦର ବଜାର, ଯେଉଁଠାରେ କି ଗୋଟାଏ ଛୋଟ ପୋଷ୍ଟ ଅଫିସ ଥାଏ ଏବଂ ତା ସାମ୍ନା ଗଳିରେ ଗଲେ ପଡ଼ିଥାଏ ମାଷ୍ଟରଜୀଙ୍କର ଘର। ମାତ୍ର ସେଇ ଗଳିରେ ଯିବା ପରେ ପର୍ଟିକୁଲାରଲି କେଉଁଠି ତାଙ୍କ ଘରଟା, ବାସ୍ତବରେ ସେତକ ତାଙ୍କର ଆଉ ମନେ ନଥିଲା। ତଥାପି ମନରେ ତାଙ୍କର ଅସୁମାରୀ ଆଶା ଯେ ଆସିଛନ୍ତି ମାନେ ନିଶ୍ଚୟ ଭେଟିବେ ସେ ତାଙ୍କର ମାଷ୍ଟରଜୀଙ୍କୁ। ତେଣୁ ସେ ଭାବୁଛନ୍ତି ଯେ କେମିତି ଦେଖାହେବ ମାଷ୍ଟରଜୀଙ୍କ ସହିତ, ଏଇ ସୁଟ୍ ଆଉ ଟାଇର ପୋଷାକରେ ସେ କ'ଣ ଚିହ୍ନି ପାରିବେ ମୋତେ? ନା, ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଥିବି ସେଇ ପୁରାତନ ଚପଳ ଶିଶୁ। ଗାଳ୍ପିକ ଏକଥା ମନେ କରିବାର କାରଣ, ମାଷ୍ଟରଜୀଙ୍କ ସହିତ ତାଙ୍କର କଟିଥିବା ଅତୀତର ସେ ବାଲ୍ୟ ବୟସ ଆଉ ନାହିଁ। ଇତିମଧ୍ୟରେ କେବଳ ଯେ ସମୟର ଅତିକ୍ରାନ୍ତ ହୋଇଛି ସେ କଥା ନୁହେଁ ପିଲାଏ, ସମୟ ସହିତ ତାଙ୍କର ବୟସ, ରୂପ, ଆକାର, ପ୍ରବୃତ୍ତି ଏବଂ ସର୍ବୋପରି ବେଶଭୂଷା ଇତ୍ୟାଦିରେ ମଧ୍ୟ ଘଟିଛି ଅନେକ ପରିବର୍ତ୍ତନ। ସେ ପିନ୍ଧିଛନ୍ତି ବୁଟ୍ ଆଉ ସୁଟ୍। ତେଣୁ ସେ ମନେ କରୁଛନ୍ତି ଯେ ତାଙ୍କ ମାଷ୍ଟରଜୀ କ'ଣ ତାଙ୍କୁ ଚିହ୍ନି ପାରିବେ ସତରେ ତାଙ୍କର ଏତାଦୃଶ ବୁଟ୍ ଆଉ ସୁଟ୍ ପୋଷାକରେ? ଅବଶ୍ୟ ପର ମୁହୂର୍ତ୍ତରେ ସେ ଏକଥା ଚିନ୍ତା କରୁଛନ୍ତି ଯେ ନା ନା, ତାଙ୍କ ମାଷ୍ଟରଜୀଙ୍କ ଦୃଷ୍ଟିରେ ସେ ଅଦ୍ୟାବଧି ବି ସେଦିନର ସେଇ ଚପଳମତି ଅର୍ଥାତ୍ ଅଜ୍ଞାନ ଶିଶୁ। ବାସ୍ତବରେ ପିଲାମାନେ, ଶିଷ୍ୟଟିଏ ଯେତେ ବଡ଼ ହେଉନା କାହିଁକି, ତା ଶିକ୍ଷକଙ୍କ ଦୃଷ୍ଟିରେ ସେ ସଦାସର୍ବଦା ସେଇ ଚପଳମତି ଶିଶୁଟିଏ। ବସ୍ତୁତଃ ଏଇ କଥାକୁ ହିଁ ଅତ୍ୟନ୍ତ ନିଚ୍ଛକ ଭାବରେ ପରିସ୍ଫୁଟନ କରିଛନ୍ତି ଏଠି ଗାଳ୍ପିକ। ଏଇ ତ ସନ୍ଧ୍ୟା ହେଲା। ନାଲି କିରାସିନୀର ସେଇ ମୁମୂର୍ଷୁ ଲଣ୍ଠନ ଆଲୁଅରେ ସେ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ମୁଁ ଚଟ୍ କରି ଚିହ୍ନି ନେବି ତାଙ୍କୁ ଆଉ ଯାଇ ତାଙ୍କର ପଦଧୂଳି ନେବି, ମଥାପାତି କୃତଜ୍ଞତା ସ୍ୱୀକାର କରିବି। ପରିଚୟ ପାଇ ସେ ନିଶ୍ଚୟ ମୋତେ କୁଣ୍ଢେଇ ପକାଇବେ ଗଦଗଦ ହୋଇ। ସ୍ନେହ ଦୁର୍ବଳ ଏଇ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦର ଅଶ୍ରୁରେ। ରୁଦ୍ଧ କଣ୍ଠରେ ସେ ବୋଧହୁଏ କହିବେ, ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏଁ ଦେଖିଲି ନାହିଁ ଅଶୋକ। ଆଉ କଣ ସେଦିନ ଅଛି? କେଇ ଜଣ ଛାତ୍ର ତାର ବାଲ୍ୟଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି? ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ଏତିକି ତ ତାର ଗର୍ବ। ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ। ପିଲାଏ, ଇଏ ହେଉଛି ଅଶୋକ ନାମରେ ଗଳ୍ପନାୟକ ଗାଳ୍ପିକଙ୍କ ମନ ମଧ୍ୟସ୍ଥ ଭାବନା। ଯେତେବେଳେ ହଠାତ୍ କରି ସନ୍ଧ୍ୟା ଘନେଇ ଆସିଛି, ଠିକ୍ ସେତିକି ବେଳେ ମନେ ପଡ଼ିଯାଇଛି ତାଙ୍କର ଅତୀତର ମାଷ୍ଟରଜୀଙ୍କ ଗହଣରେ କଟିଥିବା ସମଗ୍ର ସାନ୍ଧ୍ୟକାଳୀନ ଦୃଶ୍ୟ ସମୂହ। କଣ ତାହେଲେ ସେ ଦୃଶ୍ୟରାଜି ସମୂହ? ନା, ନାଲି କିରୋସିନି ପଡ଼ିଥିବା ଗୋଟାଏ ଦଦରା ଲଣ୍ଠନ ଜଳୁଥିବ ତାଙ୍କର ପିଣ୍ଡା ଉପରେ ଏବଂ ଚାରିପାଖରେ ତାର ଘେରି କରି ବସିଥିବେ ଅନେକ ପଠନରତ ଶିଶୁ, ଅର୍ଥାତ୍ କିଛି ଛୋଟ ଛୋଟ ପିଲା ପାଠ ପଢିବାକୁ ବସିଥିବେ ଚାରିପାଖରେ ତାର ଘେରି କରି। ତେବେ ପିଲାଏ, ଅତୀତରେ ଅନୁଭବ କରିଥିବା ଏତାଦୃଶ ଦୃଶ୍ୟକୁ ମନେ ପକାଇ ଭାବ ବିହ୍ୱଳିତ ହୋଇ ସେ ଭାବୁଛନ୍ତି ଯେ ସେଭଳି ଦୃଶ୍ୟକୁ ଦେଖୁ ଦେଖୁ ମୁଁ ନିଶ୍ଚୟ ତାଙ୍କୁ ଚିହ୍ନି ପକାଇ ତାଙ୍କର ପଦଧୂଳି ନେବି ବା ମଥାନତ ପ୍ରଣାମ କରିବି ଏବଂ ମୋତେ ତାଙ୍କର ଅମୂଲ୍ୟ ଶିକ୍ଷାଦାନ ପାଇଁ କୃତଜ୍ଞତା ବି ଜଣାଇବି। ତତ୍ ସଙ୍ଗେ ସଙ୍ଗେ ସେ ବି ଯେତେବେଳେ ପରିଚୟ ମୋର ପାଇଯିବେ, ସେତେବେଳେ ଅତ୍ୟନ୍ତ ଖୁସିରେ ସେ ମୋତେ କୁଣ୍ଢେଇ ପକାଇବେ ନିଶ୍ଚୟ। ଆନନ୍ଦରେ ଆଖିରୁ ତାଙ୍କର ଅଶ୍ରୁ ବି ଝରି ଆସିବ। ସତରେ ପିଲାଏ, ଶିକ୍ଷକଙ୍କ ପାଇଁ ଛାତ୍ରଛାତ୍ରୀ ହେଉଛନ୍ତି ବାସ୍ତବ ବା ଅସଲ ସମ୍ପତ୍ତି। ଅନେକ ଦିନର ଅତିକ୍ରାନ୍ତ ପରେ ଯେତେବେଳେ ବି ଶିକ୍ଷକଟିଏ ନିଜର ଛାତ୍ରଛାତ୍ରୀଙ୍କୁ ଦେଖି ପକାନ୍ତି, ସେତେବେଳେ କୋଟି ନିଧି ପାଇଯିବା ପରିକା ଅନୁଭବ କରୁଥାନ୍ତି ସେ। ତେଣୁ ମନେ ମନେ ଭାବୁଛନ୍ତି ସେ ଯେ ତାଙ୍କ ମାଷ୍ଟରଜୀ ତାଙ୍କୁ ଦେଖିବା ମାତ୍ରକେ ଅତି ଆନନ୍ଦରେ କୁଣ୍ଢାଇ ପକେଇ ହୁଏତ ଏକଥା କହିବେ ଯେ ସତରେ ଅଶୋକ, ତୋ ପରିକା ଛାତ୍ର ଆଜି ଯାଏ ମୁଁ କାହାରିକୁ ବି ଦେଖିଲିନି। ପିଲାଏ, ଯେହେତୁ ପ୍ରାୟତଃ କୌଣସି ବି ଛାତ୍ର ତାଙ୍କର ବାଲ୍ୟଗୁରୁଙ୍କୁ ସାକ୍ଷାତ କରିବାକୁ ଆସୁନଥିବା ବେଳେ ଲେଖକ ତାଙ୍କ ମାଷ୍ଟରଜୀଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି, ତେଣୁ ସମ୍ଭବତଃ ସେଇଥିପାଇଁ ହିଁ ତାଙ୍କ ମନରେ ସୃଷ୍ଟି ହୋଇଛି ଏତାଦୃଶ ଭାବନା। ବାସ୍ତବରେ ପିଲାଏ, ଶିକ୍ଷକଟିଏ ଜୀବନକୁ ତାର ତିଳ ତିଳ କରି ତାର ଛାତ୍ର ପାଇଁ ଯେଉଁ ଅସୁମାରୀ ଦାନ କରିଥାଏ, ପ୍ରତିଦାନରେ ପ୍ରାପ୍ତି ସ୍ୱରୂପ ସେ ବା ଅପର ପାଖରେ କ'ଣ ଆଉ ଆଶା କରେ? ବରଂ ଅତୀତର ଅସୁମାରୀ ଦାନକୁ ସ୍ମରଣ କରି ଯେଉଁଦିନ ଶିଷ୍ୟଟିଏ ଆସି ଶିକ୍ଷକର ପଦସ୍ପର୍ଶ କରେ, ସେଇଦିନ ହିଁ ସେ ପାଇଯାଇଥାଏ ସବୁକିଛି। ବାସ୍ତବରେ ସେତିକି ହିଁ ତ ତାର ସ୍ୱାର୍ଥ, ଆଉ ସେତିକି ତ ତାର ପ୍ରାପ୍ୟ। ତେଣୁ ଗାଳ୍ପିକ ଗଳ୍ପନାୟକ ଅଶୋକ ସାଜି ଦୁନିଆର ସମଗ୍ର ଶିକ୍ଷକଙ୍କ ଅନ୍ତର୍ଭାବନାକୁ ପରିସ୍ଫୁଟନ କରି ଏକଥା କହିଛନ୍ତି ଯେ ସତ କହିବାକୁ ଗଲେ ଏ ଜଗତ ବକ୍ଷରେ କେହି ବା ସେଭଳି ଶ୍ରେଷ୍ଠ ଶିଷ୍ୟ ଅଛି, ଯିଏକି ତାର ବାଲ୍ୟଗୁରୁଙ୍କ ପାଦ ତଳେ ମଥାନତ ପ୍ରଣାମ ଜଣାଇ ସତତ କୃତଜ୍ଞତା ଜଣାଇବ? ବାସ୍ତବରେ କେବଳ ସେମିତି ଏକ ମୁହୂର୍ତ୍ତକୁ ହିଁ ଦୁନିଆର ସମସ୍ତ ଶିକ୍ଷକ ଚିର ଆକାଂକ୍ଷା ଭାବରେ ଅପେକ୍ଷା କରିଥାନ୍ତି। ବାସ୍ତବରେ ସେତିକି ହିଁ ତ ତାର ଗର୍ବ, ଗରିମା ଏବଂ ସବୁକିଛି। ସେଇଥିରେ ହିଁ ସେ କୃତକୃତ ହୁଏ। ପିଲାଏ, ଗଳ୍ପନାୟକ ଗାଳ୍ପିକଙ୍କ ଏଇ ପାରାର ଶେଷୋକ୍ତି ଏକ ବୃହତ ଅନ୍ତର୍ଦାହର ବକ୍ତବ୍ୟକୁ ବିସ୍ତାର କରୁଛି। ଅର୍ଥାତ୍ ଆମ ଆର୍ଯ୍ୟଭୂମି ଭାରତ ମାଟିର ମନ୍ତ୍ର ଯାହା କହେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି, ବା ଗୁରୁ ଏ ସମଗ୍ର ବିଶ୍ୱର କେନ୍ଦ୍ରବିନ୍ଦୁ ବୋଲି, ମାତ୍ର ପର୍ଯ୍ୟାଲୋଚନା କଲେ ବା ନିଚ୍ଛକ ଚିତ୍ରକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଗୁରୁ ବା ଶିକ୍ଷକ କୂଳ ହିଁ ଏ ଦେଶରେ ସର୍ବାପେକ୍ଷା ଅଧିକ ନିର୍ଯାତିତ ଏବଂ ଅବହେଳିତ ମଧ୍ୟ। ତେଣୁ ଶିଷ୍ୟଟିଏର ଉପଯୁକ୍ତ ଭକ୍ତି, କୃତଜ୍ଞତା ଏବଂ ତା ଦାନର ବାସ୍ତବ ମୂଲ୍ୟବୋଧର ସ୍ୱୀକାରୋକ୍ତି ହିଁ ଶିକ୍ଷକ ପାଇଁ ସର୍ବଶ୍ରେଷ୍ଠ ତଥା ଏକମାତ୍ର ଆୟୁଧ ନିଶ୍ଚୟ, ଯାହାକି ଲେଖକଙ୍କ ଭାଷାରେ ଚରମ କ୍ଷତିପୂରଣ। କିସ୍ ତରଫ ଚଲୁ ବାବୁଜୀ? ରିକ୍ସାବାଲାର ପ୍ରଶ୍ନରେ ମୋର କଳ୍ପନା ଭାଙ୍ଗିଗଲା। ରିକ୍ସା ଆସି ପହଞ୍ଚିଗଲାଣି ସଦର ବଜାର ପୋଷ୍ଟ ଅଫିସ ପାଖରେ। ସାମ୍ନାରେ ଦୁଇଟା ରାସ୍ତା ଦୁଇ ଆଡ଼କୁ ବାଙ୍କି ଯାଇଛି ଏକ ଯୂପକାଷ୍ଠ ପରି। ପିଲାଏ, ରିକ୍ସାରେ ବସି ନିଜର ମାଷ୍ଟରଜୀଙ୍କର ଘର ଅଭିମୁଖେ ଯାତ୍ରା କରୁ କରୁ ଗଳ୍ପନାୟକ ଗାଳ୍ପିକ ଏଭଳି କିଛି ଭାବନା ଭିତରେ ମଜି ଯାଇଥିବା ବେଳେ ବୋଧ ହୁଏ କ୍ୟାଣ୍ଟନମେଣ୍ଟ ଛକ ପାଖରେ ରିକ୍ସା ଆସି ପହଞ୍ଚି ଯାଇଛି, ଯେଉଁଠାରେ କି ସଦର ପୋଷ୍ଟ ଅଫିସ ଅବସ୍ଥିତ। ତେଣୁ ରିକ୍ସାବାଲା ଜଣକ ସେତେବେଳେ କଣ କରିଛି ନା ପଚାରି ଦେଇଛି ତାଙ୍କୁ ଯେ କିସ୍ ତରଫ ଚଲୁ ବାବୁଜୀ, ଅର୍ଥାତ୍ କୋଉ ପଟକୁ ଯିବି? ତ ସେତେବେଳେ ହଠାତ୍ କରି ଧ୍ୟାନଭଗ୍ନ ହୋଇଛି ତାଙ୍କର ସେ ଅସରନ୍ତି ଭାବନାରୁ। ସେ ଲକ୍ଷ୍ୟ କରୁଛନ୍ତି ଯେ ତାଙ୍କ ସାମ୍ନାରେ ଯାଇଛି ଦୁଇଟି ରାସ୍ତା, ଠିକ ଯୂପକାଷ୍ଠ ପରି। ପିଲା, ଯୂପକାଷ୍ଠର ଅର୍ଥ ହେଉଛି ପୂର୍ବରୁ ରାଜାମାନେ ବଳି ଦେବାକୁ ବ୍ୟବହାର କରୁଥିବା ଦୁଇ କେନା ବିଶିଷ୍ଟ କାଠ। ଅର୍ଥାତ୍ ଗୋଟିଏ କାଠରେ ଦୁଇଟି କେନା ବାହାରିବା ପରି ସେ ରାସ୍ତାଟି ଦି ଆଡ଼କୁ ଲମ୍ବି ଯାଇଥାଏ। ପିଣ୍ଡା ଉପରେ କେଇ ଜଣ ଲୋକ ଗପ ଜମେଇଛନ୍ତି। ପାଖକୁ ଯାଇ ପଚାରିଲି, କହିପାରିବେ ରୂପ ନାରାୟଣଜୀ କେଉଁଠି ରହନ୍ତି? ଲୋକଗୁଡ଼ିକ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଜଣେ କିଏ ତା ଭିତରୁ କହି ଉଠିଲା, "गलत किए होंगे आप बाबूजी, एक रूपनारायण की सोने का दुकान होगा मेरे ख्याल पर ଗୋଧୁଲିଆ पर।" ମୋର ପୋଷାକ ଦେଖି ସେମାନଙ୍କର ଏ ଧାରଣା ହେବା ସ୍ୱାଭାବିକ। ଆଉ ଥରେ ବୁଝେଇ କହିଲି, ମୁଁ ଅଳଙ୍କାର ପାଇଁ ଆସିନି। ଛୋଟ ଛୋଟ ପିଲାଙ୍କୁ ପଢ଼ାନ୍ତି, ଏଇଠି କୋଉଠି ଥାନ୍ତି ମାଷ୍ଟରଜୀ ରୂପ ନାରାୟଣ। ପିଲାଏ, ଗଳ୍ପନାୟକ ଗାଳ୍ପିକଙ୍କର ହୁଏତ ଆଉ ଠିକ ସେ ମନେ ନଥିଲା ଯେ ସେଇ ଛକ ପାଖରୁ କେଉଁ ପାଖରେ ପଡ଼େ ତାଙ୍କର ସେଇ ଆପଣାର ମାଷ୍ଟରଜୀଙ୍କ ଘର ବୋଲି। ତେଣୁ ସେଇ ନିକଟରେ ଗୋଟାଏ ଘରର ପିଣ୍ଡା ଉପରେ ଗପ ଜମେଇଥିବା କିଛି ଲୋକଙ୍କୁ ଯାଇ ସେ ପଚାରିଲେ ଯେ ରୂପନାରାୟଣଜୀଙ୍କ ଘରଟା କେଉଁଠି? ତ ଏକଥା ଶୁଣି ତାଙ୍କରି ଭିତରୁ ଜଣେ କହିଲା ଯେ ଆପଣ ହୁଏତ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି ଆଜ୍ଞା। ତେବେ ମୋ ଜାଣିବାରେ ଜଣେ ରୂପନାରାୟଣ ଅଛନ୍ତି ସୁନା ଦୋକାନୀ, ଯାହାଙ୍କ ଦୋକାନ ବୋଧହୁଏ ଗୋଧୂଳିଆରେ। ଅର୍ଥାତ୍ ଗୋଧୂଳିଆ ବୋଧହୁଏ ସେଇଠିକାର ଏକ ଜାଗାର ନାମ ଓ ସେଇଠାରେ ହିଁ ହୋଇପାରେ ତାଙ୍କର ଦୋକାନ। ଗଳ୍ପନାୟକ ଗାଳ୍ପିକ ଚିନ୍ତା କରୁଛନ୍ତି ଯେ ବାସ୍ତବରେ ତାଙ୍କର ବେଶଭୂଷା ଯାହା, ତାକୁ ଦେଖିଲେ କେହି ବି ଭାବିପାରେ ସେ ହୁଏତ ସୁନା ଗହଣା କିଣିବାକୁ ଆସିଥାଇ ପାରନ୍ତି ବୋଲି। ତେଣୁ ସେ କ'ଣ କଲେ ନା ସେମାନଙ୍କର ସନ୍ଦେହ ଦୂର କରିବାକୁ ପୁଣି ଥରେ ତାଙ୍କୁ ବୁଝେଇକିରି କହିଲେ ଯେ ପ୍ରକୃତରେ ମୁଁ ଅଳଙ୍କାର କିଣିବାକୁ ଆସିନି। ଆକ୍ଚୁଆଲି ମୁଁ ଯାହାଙ୍କ ପାଖକୁ ଆସିଛି ସେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତି, ଏଇଠି କୋଉଠି ଥାଆନ୍ତି। ସେ ହେଉଛନ୍ତି ମାଷ୍ଟରଜୀ ରୂପ ନାରାୟଣ। ତେବେ ପିଲାଏ, ଗଳ୍ପର ଆଗକୁ ପଢ଼ିବା ପରବର୍ତ୍ତୀ ଭାଗରେ। ତୁମଠାରୁ ବିଦାୟ ନେବା ପୂର୍ବରୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ ତେବେ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ଭିଡିଓକୁ ଲାଇକ୍ ମଧ୍ୟ କରିଦେବ। ରହୁଛି ପିଲାଏ, ଧନ୍ୟବାଦ।